ଥରୁଛି ଓଡ଼ିଶା। ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। ପ୍ରବଳ ଥଣ୍ଡାରେ ଥରୁଛି ପୁରା ଓଡ଼ିଶା। ରାତିରେ ଖସୁଛି ପାରଦ। 12ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରେକର୍ଡ କରାଯାଇଛି। 5 ଡିଗ୍ରୀ ସେଲସିୟସ୍ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର ପାଲଟିଛି। ଦାରିଙ୍ଗବାଡ଼ି, କୋଇଡ଼ା ଏବଂ ଫୁଲବାଣୀରେ ତୁଷାରପାତ ହୋଇଛି। ଶୀତ ଲହରୀ ଯୋଗୁଁ ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଭାରତରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧିର ସମ୍ଭାବନା ରହିଛି। ଆଇଏମ୍ଡିର ପୂର୍ବାନୁମାନ, ଆସନ୍ତା 26ରୁ ଉତ୍ତର ପଶ୍ଚିମ ଭାରତ ଏବଂ ଡିସେମ୍ବର 27ରୁ କେନ୍ଦ୍ରୀୟ ଭାରତରେ ତାପମାତ୍ରା ବଢ଼ିବ। ଆଉ ଏହି ସମୟରେ ସର୍ବନିମ୍ନ ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ। ଆସନ୍ତା 7 ଦିନ ଭିତରେ ଓଡ଼ିଶା ବ୍ୟତୀତ ଦେଶର ଅନ୍ୟ କୌଣସି ରାଜ୍ୟରେ ଶୀତ ଲହରୀ ସମ୍ଭାବନା ନଥିବା କୁହାଯାଇଛି।
24 ଘଣ୍ଟାରେ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହୋଇଛି। ପାଖାପାଖି 12ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ସର୍ବନିମ୍ନ ରାତ୍ରି ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଝାରସୁଗୁଡ଼ା, ବୌଦ୍ଧ, ରାୟଗଡ଼ା ଏବଂ ବଲାଙ୍ଗୀରଠାରେ ଶୀତ ଲହରୀ ଅନୁଭୂତ ହୋଇଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ଏବଂ ନୟାଗଡ଼ଠାରେ ଶୀତ ଲହରୀ ଅନୁଭୂତ ହୋଇଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ବାୟୁମଣ୍ଡଳ ତଳ ଭାଗରେ ଥଣ୍ଡା ଶୁଷ୍କ ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି, ଯାହାର ପ୍ରଭାବ ଆଗାମୀ 24 ଘଣ୍ଟା ଯାଏ ଶୀତର ପ୍ରକୋପ ଜାରି ରହିବ। ପାଖାପାଖି ଆଭ୍ୟନ୍ତରୀଣ ଓଡ଼ିଶାର 7 ଜିଲ୍ଲାରେ ଶୀତ ଲହରୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା। ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ତାପମାତ୍ରା ଠାରୁ ରାତ୍ରି ତାପମାତ୍ରା 4.5 ଡିଗ୍ରୀ କମ୍ ରହିବାର ସମ୍ଭାବନା।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଆଗାମୀ 24 ଘଣ୍ଟା ଶୀତର ପ୍ରକୋପ କଥା କୁହାଯାଉଛି ଏବଂ ତାପରେ ଧୀରେ ଧୀରେ ଶୀତର ମାତ୍ରା ଟିକେ କମିବ, ଏ ଆଶାଟି ରହିଛି। କିନ୍ତୁ ସେପଟେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କଥା କୁହାଯାଉଛି, ଘୂର୍ଣ୍ଣିବଳୟ ଗୋଟିଏ ସୃଷ୍ଟି ହେଉଛି, ତାର ପ୍ରଭାବ ଭାରତବର୍ଷ ଉପରେ କିଭଳି ଭାବରେ ପଡ଼ିବ ଏବଂ ମାନେ ତାର ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ ପ୍ରଭାବ ଓଡ଼ିଶାର ପାଣିପାଗ ଉପରେ ପଡ଼ିପାରେ କି? ଯେଉଁ ଶୀତର ପ୍ରକୋପ ଆମେ ଦେଖୁଛେ, ତା ଆହୁରି କମିପାରେ କି?
ହଁ ମୃଣାଲ ବାବୁ, ନମସ୍କାର। ଆପଣ ଠିକ କଥା କହିଲେ ଯେ ଶୀତର ବର୍ତ୍ତମାନ ପ୍ରକୋପ ଆଉ ଗୋଟେ ଦିନ ମାଇଲ୍ଡ ରହିପାରେ, ସେ କାଲିଠୁ ଆଉ କମିଯିବ। ତାର ଗୋଟେ ମେନ୍ ରିଜନ ହଉଛି ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟେ ଆସୁଛି, ସେ କିଛି ମଏଶ୍ଚର ନେଇକି ଆସୁଛି। ସେ 27 ଡିସେମ୍ବର ଆଡେ ଏଣ୍ଟର କରୁଛି ଆପଣଙ୍କର ନର୍ଥ ୱେଷ୍ଟର୍ଣ୍ଣ ସେକ୍ଟରରୁ। ଟିକେ heavy rainfall, moderate to heavy rainfall ସେ 27 ଡିସେମ୍ବରରୁ ଦବା ଆରମ୍ଭ କରିବ ଦିଲ୍ଲୀ, ପଞ୍ଜାବ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼। ସେତେ ପର୍ଯ୍ୟନ୍ତ ଆସୁ ଆସୁ ସେ ହେଇଯିବ 29 ତାରିଖ। ତେଣୁ 29 ଆଉ 30 ଯୋଉ 2 ଦିନ ରହୁଛି, ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯୋଉ ଆଡଜେସେଣ୍ଟ ଛତିଶଗଡ଼ ଡିଷ୍ଟ୍ରିକ୍ଟ ଗୁଡା ଅଛି, ଯେମିତି ଝାରସୁଗୁଡା, ବରଗଡ଼, ନୂଆପଡା, ବଲାଙ୍ଗୀର, ସେଇ ଯୋଉ ନବରଙ୍ଗପୁର, ସେଇ ଯୋଉ ଡିଷ୍ଟ୍ରିକ୍ଟ ଗୁଡା ଅଛି, ସେ ଲାଗୁଛି 29 30ରେ ଲାଇଟ୍ ଟୁ ମଡରେଟ ରେନ୍ ପାଇପାରିବ। ସେଇ ଟାଇମରେ ଆଉ ଗୋଟେ ସିଷ୍ଟମ ବୋଧେ ତାମିଲନାଡୁକୁ ଇମ୍ପାକ୍ଟ କରିବ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, 31 ଡିସେମ୍ବରରୁ 2 ଜାନୁଆରୀ ଭିତରେ। ତା ଇନଫ୍ଲୁଏନ୍ସରେ ବି ଲାଗୁଛି ଯେ ଆମର ଯୋଉ ସାଉଥ ଓଡିଶା, କୋରାପୁଟ, ମାଲକାନଗିରି, ରାୟଗଡା, ଯୋଉଟା ଆଡଜେସେଣ୍ଟ ଟୁ ଆନ୍ଧ୍ରପ୍ରଦେଶ ଅଛି, ସିଏ ବି ଟିକେ ଲାଇଟ୍ ରେନ୍ ପାଇପାରେ। ତେଣୁ ଆମେ ଗୋଟେ ମାନିକି ଚାଲିବା ଯେ 29 ଡିସେମ୍ବରରୁ 2 ଜାନୁଆରୀ ଭିତରେ ଓଡିଶା ଟିକେ ଲାଇଟ୍ ଟୁ ମଡରେଟ ରେନଫଲ ଏଇ ସବୁ ସେକ୍ଟରରେ ପାଇବାର ସମ୍ଭାବନା ଅଛି।
ପ୍ରଫେସର ପଟ୍ଟନାୟକ, ଓଡ଼ିଶା ଯେଉଁ ଆଲୋଚନାଟି କରାଯାଇଛି, ଯେଉଁଭଳି ଭାବରେ ପ୍ରେଡିକ୍ସନ୍ କରାଯାଉଛି, ସେଥିରେ ଯେଉଁ ଆକଳନଟି ରହିଛି, ସେଥିରେ ଓଡ଼ିଶା ବାଦ ଅନ୍ୟ ସ୍ଥାନରେ ତାପମାତ୍ରା ବଢ଼ିବ, କିନ୍ତୁ ଓଡ଼ିଶାର କିଛି ଇନର ପକେଟ୍ସ ରହିଛି ଯେଉଁଠି ତାପମାତ୍ରା ଟିକେ କମ୍ ରହିପାରେ ବୋଲି ମଧ୍ୟ କୁହାଯାଉଛି।
ହଁ ମୃଣାଲ ବାବୁ, ଏଇ ଯୋଉ ତାପମାତ୍ରା କମ ହବାର କାରଣ କଣ କି ଆପଣଙ୍କର କ୍ଲାଉଡ ପ୍ରି କଣ୍ଡିସନ ରହିଲା, ସେପଟୁ ଡ୍ରାଏ ଆଉ କୋଲ୍ଡ ୱିଣ୍ଡ ଆସିଲା, ସେ ରିଜିମ୍ ବର୍ତ୍ତମାନ ଚେଞ୍ଜ ହେଇଯିବ। ଆପଣ ସେପଟୁ ଯୋଉ ୱିଣ୍ଡ ବର୍ତ୍ତମାନ ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରୁ ଆସିବ, ସେ ଆଉ ଡ୍ରାଏ ରହିବନି, ସେ ମଏଷ୍ଟ ୱିଣ୍ଡ ଆସିବ। କୋଲ୍ଡ ଯଦିଓ ଥିବ କିନ୍ତୁ ମଏଷ୍ଟ ଥିବ। ସିଏ ଯେତେବେଳେ ଆରବିଆନ ସିର ଯୋଉ ଆମର ବର୍ତ୍ତମାନ ସମୁଦ୍ର ଉତ୍ତପ୍ତ ଅଛି, ଯେତେବେଳେ ଆରବିଆନ ସିର ଯୋଉ ପବନ ସହିତ ମିଶିବ, ସେଠି ଆମେ ତାକୁ କହୁଛୁ ଫ୍ରଣ୍ଟାଲ ଇଣ୍ଟରାକ୍ସନ। ସେ ଥଣ୍ଡା ଆଉ ଟିକେ ମଏଷ୍ଟ ଆଉ ଇଏ ୱାର୍ମ ଏୟାର ଯେତେବେଳେ ମଏଷ୍ଟ ଯେତେବେଳେ ଏୟାର ଯେତେବେଳେ ମିଶୁଛି, ସେତେବେଳେ ସେ ହେଭି ରେନଫଲ୍ କରାଇବାର କି ମଡରେଟ ରେନଫଲ୍ କରିବାର ସମ୍ଭାବନା ରହୁଛି ଥ୍ରୁ ଆଉଟ୍ ସେଣ୍ଟ୍ରାଲ ଇଣ୍ଡିଆ। ମୁଁ ଯୋଉ ଷ୍ଟେଟ୍ସ ଗୁଡା କହିଲି, ଦିଲ୍ଲୀ, ପଞ୍ଜାବ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଆଉ ଓଡିଶା ପାଖକୁ ପହଞ୍ଚୁ ପହଞ୍ଚୁ ସେ ଟିକେ ୱିକ୍ ହେଇଯିବ। ସେଇଥିପାଇଁ କି ବର୍ତ୍ତମାନ ଲାଗୁଛି ଯେ ଓଡିଶାର ଯୋଉ ଆଡଜେସେଣ୍ଟ ଛତିଶଗଡ଼ ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ କିଛିଟା ଲାଇଟ୍ ଟୁ ମଡରେଟ ରେନ୍ ପାଇବାର ସମ୍ଭାବନା ରହୁଛି 29 ଆଉ 30 ଡିସେମ୍ବର। ଆଉ ସେଇ ଟାଇମରେ ମୁଁ ଆଉ ଗୋଟେ କଥା କହିଲି, ଯେହେତୁ କ୍ଲାଉଡି କଣ୍ଡିସନ ରହିବ, ଆପଣଙ୍କର ଟେମ୍ପରେଚର ଆଉ ତଳକୁ ଖସିବନି, ଉପରକୁ ବଢିବ। ପୁଣି
ନୂଆ ବର୍ଷରେ ପାଣିପାଗର କିଭଳି ଭାବରେ ଚିତ୍ର ରହିପାରେ?
ହଁ, ଆପଣ ଠିକ କଥା ପଚାରିଲେ। ନୂଆ ବର୍ଷରେ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ଯେ ଟିକେ ବର୍ଷା, ଲାଇଟ୍ ବର୍ଷା, ପର୍ଟିକୁଲାରଲି ଆଡଜେସେଣ୍ଟ ଟୁ the ଯୋଉ ଛତିଶଗଡ଼ ଡିଷ୍ଟ୍ରିକ୍ଟ ଅଛି, ସେ ଟିକେ ରହିପାରେ। ଆଉ ଟିକେ cloudy weather with light rain South Odisha ସେକ୍ଟରରେ ପ୍ରିଭେଲ କରିବାର ଚାନ୍ସେସ୍ ରହୁଛି 29 ଡିସେମ୍ବରରୁ 2 ଜାନୁଆରୀ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।